ସମୟ ଏ ସମୟ ରାଇ ମୋର ଘେନି ଗୋପୀଗଣ ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର ମଧୁପୁର ଯିବେ ଯିବେ। ମୋ ଆଜ୍ଞା ମାନି ଯମୁନା ବହିବ ପ୍ରଖର ପ୍ରଖର, ମନେ ଶଙ୍କା ବୋହି ଗୋପୀ ଡାକିବେ ଧୀବର ଧୀବର। ଏତେ ଭାବି ମୋହନ ଯେ ହେଲେ କୈବର୍ତ୍ତ ପରମ ବ୍ରହ୍ମ ସ୍ୱାମୀ ପାଦ ଲଗାଇଲେ ଚିତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ୍ଭ ଦାସ। ଅନାଦି ଅଲେଖ ବ୍ରହ୍ମଂ ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟବନ୍ଧୁ ନମସ୍ତେ। ବଟପୁଟ ବାସୀ ପ୍ରଭୁ ଘେନ ଆରତକୁ, ବଟପୁଟ ବାସୀ ପ୍ରଭୁ ଘେନ ଆରତକୁ, ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ, ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ଦେଲ ଭଙ୍ଗା ଡଙ୍ଗା ଖଣ୍ଡେ ଗଢ଼ି, ହାତେ କାଠ ବାଡ଼ି ଦେଲ ଧରି, ଦେଲ ଭଙ୍ଗା ଡଙ୍ଗା ଖଣ୍ଡେ ଗଢ଼ି, ହାତେ କାଠ ବାଡ଼ି ଦେଲ ଧରି, ଜୀବନ ବଞ୍ଚିବା ପାଇଁ ପଠାଇଲ ଘାଟକୁ, ଜୀବନ ବଞ୍ଚିବା ପାଇଁ ପଠାଇଲ ଘାଟକୁ, ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ, ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ଯାହା ଥିଲା ଆଜ୍ଞା କରିନି ଅବଜ୍ଞା, ମାନିଛି ତୁମ ଆଦେଶ, ମାନିଛି ତୁମ ଆଦେଶ। ଦଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି କରିଛି କେତେ ସଂଘର୍ଷ, କରିଛି କେତେ ସଂଘର୍ଷ। ଖଣ୍ଡି ପରେ ଖଣ୍ଡି ଭଙ୍ଗା ଚାଳିଆ, ଝଡ଼ି ବତାସକୁ ଲାଗେ ଛାନିଆ, ଖଣ୍ଡି ପରେ ଖଣ୍ଡେ ଭଙ୍ଗା ଚାଳିଆ, ଝଡ଼ି ବତାସକୁ ଲାଗେ ଛାନିଆ। ଏତେ କଷ୍ଟ ଥାଇ ଦିନେ ଭୁଲିନି ତୋ ନାଁକୁ, ହେଳା କରିଥିବି, ଯାହା ଦଣ୍ଡ ଦେବ ମଥା ପାତି ନେବି। କର୍ତ୍ତବ୍ୟରେ ଯଦି ହେଳା କରିଥିବି, ଯାହା ଦଣ୍ଡ ଦେବ ମଥା ପାତି ନେବି। ଚାହିଁ ବସିଅଛି ତବ ଶ୍ରୀପଦ ଯୁଗଳକୁ, ଚାହିଁ ବସିଅଛି ତବ ଶ୍ରୀପଦ ଯୁଗଳକୁ। ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ, ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ବାବାରେ ବାବାରେ, ମିଛ ମାୟା ଏ ସଂସାର ବାବା, ଏଠି କେହି କାହାର ନୁହନ୍ତି ରେ ବାବା। ସେଇଥିପାଇଁ ଏ ବାଇ ଚଢ଼େଇଟି ଭଙ୍ଗା ତାଳ ଗଛ ବାହୁଙ୍ଗାକୁ ଆଶ୍ରୟ କରି ରହିଥାଏ ରେ ବାବା। ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଝରିବ ତାସକୁ ମୋର ଏ ହରି ଭରସା। ରଖେ ହରି ମାରେ କିଏ କଲେ ତାକୁ ଆଶା, ହରି ନାମ କିଆରି ରେ, ହରି ନାମ କିଆରି ରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝରିବ ତାସକୁ ମୋର ହରି ଭରସା। ଲକ୍ଷେ ଯୋଜନରେ ଥାଇ ଗଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ରଖିଲା। ହରି ଚରଣରେ ଚିତ୍ତ ବିକିଲା, ମାୟା ଭରା ଜଞ୍ଜାଳରୁ ସେ ତରିଲା। ସେହି ଏକା ରଖିପାରେ କଲେ ତାକୁ ଆଶା, ସେହି ଏକା ରଖିପାରେ କଲେ ତାକୁ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଆରେ ଭାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା। 750 କୋଶ ଦୂରରେ ଥାଇ ଭକତରେ ଡାକ ଦେଲେ ତୋତେ ଶୁଭଇ। ଭାବ ବିନୋଦିଆ ହରି ଭାବ ବୁଝଇ, ଅଭାବକୁ ଦୂର ହରି ଭାବରେ ଥାଇ। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଗାରେ ଭାଇଆ ବସା, ଝଡ଼ିବ ତାସକୁ ମୋର ହରି ଭରସା।
ବାବାରେ।
ବାସାଳି ବନ୍ଦନା ପଢନ୍ତୁ।
ବାବାରେ, ମା ବିନା ସବୁ ଅସମ୍ଭବ ରେ ବାବା। ଶକ୍ତି ବିନା ଶିବ ବି ଶବ ପାଲଟି ଯାଆନ୍ତି ବାବା। ତେଣୁ ଟିକେ ମାଙ୍କୁ ଡାକିବା, ମାର କୃପା ଲାଭ କରିବା ବାବା। ଟିକେ ବଜା ତ ବଜେଇବ। ବାସେଳି ମାଲ ତୋତେ କୋଟି ଜୁହାର, ଆତୁରେ ଡାକୁଛି ତୋତେ ଏ ଘାଟେ ଧୀବର। ମାଲ ଘେନ ମୋଦଇନି ଆଦ୍ୟା ଶକ୍ତି ସନାତନୀ, ମାଲ ଘେନ ମୋଦଇନି ଆଦ୍ୟା ଶକ୍ତି ସନାତନୀ, ମାଲ କରୁଛି ଅଳି କୃପାମୟୀ। ମାଲୋ ବାସେଳି ଦୟାମୟୀ ମାଲୋ ବାସେଳି ପାଦେ କରେ ଜୁହାର। ଆତୁରେ ଡାକୁଛି ଘାଟେ ଭାଜି ଧୀବର। ମାଲ ଘେନ ମୋଇନି ଆଦ୍ୟା ଶକ୍ତି ସନାତନୀ, ମାଲ ଘେନ ମୋଦଇନି ଆଦ୍ୟା ଶକ୍ତି ସନାତନୀ, ମାଲ କରୁଛି ଓଳି ଶକ୍ତିମୟୀ ମା ବାସେଳି ଦୟାମୟୀ ମୋ ମା ବାସେଳି।
ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ପିତାଙ୍କୁ ସେବିଲେ ବୈକୁଣ୍ଠେ ଯାଇ।
ନିଶ୍ଚିତ।
ଯାଉ ଆଜି ମା ମହାମାୟୀଙ୍କର ପୂଜା ଉପଲକ୍ଷେ ମା ବାସେଳୀଙ୍କୁ ଆପଣ ଧ୍ୟାନ କଲେଣି। ଆପଣଙ୍କର ଧ୍ୟାନ ନିଶ୍ଚିତ ମା ଶୁଣିଲେଣି। ଏଣେ ଅପର ପକ୍ଷରେ ଅପର କୂଳରେ କିଏ ଆପଣଙ୍କୁ ଡାକୁଛନ୍ତି? ଡାଇରେକ୍ଟ ଗୋଟେ ପଦ ମଧ୍ୟରେ ଚାଲନ୍ତୁ ଆଗକୁ।
ବାବାରେ, ସାରଙ୍କର ନିର୍ଦ୍ଦେଶ, ସମୟ ତ ଗଡ଼ିଗଲାଣି ରେ ବାବା।
12:30 ହେଲା ନା?
ଆଉ କ୍ୟା କରିବା? ଭଲ ପାଗ ହେଇଛି ଆଉ ଏମିତି ସୁଯୋଗ ତ ମଣିଷ ଖୋଜେ ଆଜ୍ଞା। କେମିତି ପଦାରେ ଆପଣ ଖାଲି ବନ୍ଦ କରିବେ ବାବାରେ। ଭଲ ହେଇଛି, ଏଇଟା ଟିକେ ଇଆଡ଼େ ରଖିଦେବା। ହଁ।
ରଖି ତୁମ ଖିଲି ଖିଲି ରସିକ ଘାଟ ଧୀବର ଏ ରଜନୀ ସରୁ ହାଜର, ରଜନୀ ସରୁ ହାଜର। ରସେ ରସି ବଏ ଚିର ଘାଟଟି ସାକ୍ଷୀ କିଲ ଖିଲି ଖିଲି। ଦରିଆ କୂଳରେ ପାଦ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ। ଗୋଟା ଲାଗେ ଶୁଣି ଶବଦ ଲନିରି ମାଖି କିଲ ଖିଲି ଖିଲି। ଘାଟେ ଦିଶୁଅଛ ଘା, ଘାଟେ ଶୁଭେ ଘୁଘା, ଏ ଘାଟେ ଶୁଭେ ଘୁ। ଧାଇଲା ବାଘ ଏବେ ଦେଖର ସଖୀ କିଲ ଖିଲି ଖିଲି ହୋ। ଦିହା ମୋଟା ହୋଇ ପାଟି କେତେ ମାରୁଛ କୁହାଟି, କିଲ କେତେ ମାରୁଛ କୁହାଟି। ଟିକିଏ ସମ୍ଭାଳ ତଣ୍ଟି ଜୀବଟି ସୁଖୀ କିଲ ଖିଲି ଖିଲି ହସ। ଆସିଲା ଘାଟେ ଘାଟିଆ ଆଉ ନ ହୁଅ ଛାନିଆ, ଆଉ ନ ହୁଅ। କ୍ଷୀରର ଘାଟିଆ ଛନ୍ଦେ ଦେଇଛି ଲେଖି କିଲ ଖିଲି ଖିଲି ହସ। ନବୀନ ବୟସୀ ବାଳାଲୋ, ତୁମେ କାହା ଘର ଝିଅ ବୋହୂ? ଅନୁହାରିଆ ମୋର ଘାଟେ ଲୋ, କେତେ ହେଉଅଛ ରାଉ ରାଉ। ଆମେ ପରା ତୁମ ଘାଟ ବାଲା ବାଲା, ତୁମ ପାଇଁ ସବୁବେଳେ ଖୋଲା ମୋର ମେଲା। ଆମେ ପରା ତୁମ ଘାଟ ବାଲା, ତୁମ ପାଇଁ ସବୁବେଳେ ମେଲା। କାମ ଧନ୍ଦା ଛାଡ଼ି ତୁମ ଲାଗି ଆଜି ଘାଟରେ ହେଲି ଧୀବର। 1 2 3 4 5 15, କାହା ଘର ଝିଅ ବୋହୂ ଏଡ଼େ ସୁନ୍ଦର। 1 2 3 4 5 15, କାହା ଘର ଝିଅ ବୋହୂ ତୁମେ ଭାରି ସୁନ୍ଦର। ଆମେ ପରା ତୁମ ଘାଟ ବାଲା, ତୁମର ଲାଗି ସବୁବେଳେ ଖୋଲା। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ଖୋଲା। ତୁମର ଲାଗି ମୋର କାମ ଧନ୍ଦା ଛାଡ଼ି ଘାଟରେ ହେଲି ଧୀବର। 1 2 3 4 5 15, କାହା ଘର ଝିଅ ବୋହୂ କୁହ ଖବର। 1 2
କହିଲେ ତମେ କା ଘର ଝିଅ ବୋହୂ ଏତେ ସୁନ୍ଦର?
ହଁ ଗରାଇ।
ଏଇ ବଉଳ, ସଠିକ ଟିକେ ଭାବରେ ଟିକେ ଧୀବର ପୁଅକୁ ବତେଇ ଦେବାକୁ ପଡିବ।
ସତ୍ୟ ଗରାଇ।
କା ଘର ଝିଅ ବୋହୂ ଡାକୁଛ ବୋଲି ଧୀବର ପୁଅ ପଚାରିଛନ୍ତି।
ହଲୋ।
ଏଇ ବଉଳ, କିଛି ଲୋକ ଶିକ୍ଷଣୀୟ ଟିକେ ଗୀତ ଗାଇବାକୁ ପଡିବ।
ଓଲୋ। ହଲୋ।
ସେ କହିଲେ ନବୀନା ବୟସୀ ବାଳା, ତାକୁ ଟିକେ ଧୀବର ପୁଅକୁ ସେଇ ସ୍ୱରରେ ପକେଇବାକୁ ପଡିବ।
ସତରେ?
ନବୀନା ବୟସୀ ବାଳା ଗୋ,
ମାରି ଦେଲା ରେ।
ଆମ୍ଭେ ଗୋପରେ ଜନ୍ମିବା ଧନ୍ୟ,
ମାର ଘିଚି କରି ଠାଣି କରୁ।
ଗୋରୁ ଦେହେ ଦେବା ଦେବୀ ଗୋ, ନୀତି କରୁ ଗୋ ମାତା ପାଳନ, ଘରେ ଘରେ ପାଳ ସର୍ବେ ଗାଇ ଗାଇ, ଗୋ ସେବା କଲେ ଦେବତା ପାଇ ପାଇ। ଏ ବଉଳ,
ଗରାଇ।
ପେଟ ପାଇଁ ଆମେ ନୀତି କରୁଅଛୁ ଦହି ବେପାର।
ବୁଢା ଜାଣି ପାରୁନି।
1 2 3 4 5 15, ସେବା କରେ ଯେ ଧନ ଜୀବନ ତାର। 1 2 3 4 5 15, ସେବା କରେ ଯେ ଧନ ଜୀବନ ତାର। ନବୀନ ବୟସୀ ବାଳା ଗୋ, ଆମ୍ଭେ ଗୋପରେ ଜନ୍ମିବା ଧନ୍ୟ। ଗୋରୁ ଦେହେ ଦେବା ଦେବୀ ଗୋ, ନୀତି କରୁ ଗୋ ମାତା ପାଳନ। ଘରେ ଘରେ ପାଳ ସର୍ବେ ଗାଇ ଗାଇ ଗାଇ, ଗୋ ସେବା କଲେ ଦେବତା ପାଇ ପାଇ ପାଇ। ଘରେ ଘରେ ପାଳ ସର୍ବେ ଗାଇ ଗାଇ ଗାଇ, ଗୋ ସେବା କଲେ ଦେବତା ପାଇ ପାଇ ପାଇ। ପେଟ ପାଇଁ ଆମେ ନୀତି କରୁଅଛୁ ଦହି ବେପାର। 1 2 3 4 5 15, ଗୋ ସେବା କରେ ଯେ ଧନ ଜୀବନ ତାର। 1 2 3 4 5 15, ଗୋ ସେବା କରେ ଯେ ଧନ ଜୀବନ ତାର। ନିତ୍ୟ ବୃନ୍ଦାବନ ରାଧା। ଏ ବଉଳ, ନିତ୍ୟ ବୃନ୍ଦାବନ ରାଧା, ନାମ ମୋ ଶରଧା ଗୋ, ନିତ୍ୟ ବୃନ୍ଦାବନ ରାଧା।
ଅତି ସୁନ୍ଦର। ନାବିକ ଯୋଉ ସ୍ୱର ପକେଇଲା, ସଖୀ ଟିକେ ସେଇ ସ୍ୱର ଧରିଲେ। ଏମିତି ଅଭିନୟ ନାବିକର ସୁନ୍ଦର, ସଖୀ ମାନଙ୍କର ଉନ୍ନତ ମାନର। ଧନ୍ୟବାଦ। ବର୍ତ୍ତମାନ ଆଉ ଗୋଟେ ଷ୍ଟେପ ଆଗକୁ ଚାଲ।
ବାବାରେ, ଏ ଗୋପୀମାନେ ଭଲ ଶିକ୍ଷା ଗୋଟେ ଦେଲେ ମା ଲୋ। ଗାଈ ପାଳ ଘରେ ଘରେ, ଗାଈ ଦେହରେ ସକଳ ଦେବତା ପୂର୍ଣ୍ଣ ହୋଇ ଅଛନ୍ତି। ଗୋ ସେବା କଲେ 33 କୋଟି ଦେବତା ଶାନ୍ତି ପାଆନ୍ତି। ବାବା, ହେଲେ ଆମେ ତ କେଉଟିଆ ଲୋକ, ଆମେ କଣ ଶିକ୍ଷା ଦବା? ଭାଇ, ମୋ ଶିକ୍ଷାଟା ଟିକେ ଶୁଣ। ଏ ମୁଇଁ କେଉଟିଆ ଝରା ଜାତି, ଏ ମୁଇଁ କେଉଟିଆ ଝରା ଜାତି, ମୀନ ମୋରା ଗୋ ଆମର ବୃତ୍ତି। ଏ ମୁଇଁ କେଉଟିଆ ଝରା ଜାତି, ମୀନ ମୋରା ଗୋ ଆମର ବୃତ୍ତି। ଏ ଥିଲେ ବାପ ଅଜା ମୋର ଗୋ, କରୁଥିଲେ କାରବାର। କୁଳ ବେଉସା ମୋହର ଗୋ, ମୁଇଁ କରୁଛେ କେତେ ଆଦର। କାକେ ନାଇଁ କରେ ଭୀତି। ଏ ମୁଇଁ ମୀନ, ଏ ମୁଇଁ ମୀନ ମୋରା ଝରା ଜାତି, ଏ ମୁଇଁ ଝରା କେଉଟିଆ ଜାତି, ମୀନ ମୋରା ଗୋ ଆମର ବୃତ୍ତି। ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇ। ସେଇ ମୀନ ମାରି ଅପରାଧୀ ହେଇ ନାଇଁ ପାରେ ମୋ ଭାଇ। ବାବାରେ, କୋଉ ମୀନ ମାରେ? ମନ ମୀନ ମାରୁଥାଏ ମୁଇଁ ସରରି ପୋଖରୀ ମାଛ। ମୀନ ମରା ବ୍ରତ କରେ ମୁଁ ଏ ଦେହ କରିବି ସ୍ୱଚ୍ଛ। ଏ ଭକ୍ତି ବନେ ଶିଖି ନେଇ ଗୋ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ମୁଇଁ ଖଞ୍ଜି ଦେଇଥାଏ ଭାଇ। ଏହି ପରି କରେ ବୃତ୍ତି। ଏ ମୁଇଁ ଝରା କେଉଟିଆ ଜାତି, ଏ ମୁଇଁ ଝରା କେଉଟିଆ ଜାତି, ମୀନ ଗୋ ଆମର ବୃତ୍ତି। ଏ ଆସ ଭାଇ ମାରିବା କି ମୀନ ହୋଇ ଯାବେ ଏକାଠି ସାଥୀ। ଏ ମୁଇଁ ଝରା କେଉଟିଆ ଜାତି, ମୀନ ମୋରା ଗୋ ଆମର ବୃତ୍ତି। ବାବାରେ, କହିଲେ ଗୋଲକ ଧାମର ରାଧା ଇଏ ଆସିଛନ୍ତି। କରମଳା ମଠର ମହନ୍ତ ଅଭିରାମ ପରମହଂସ ଦେବ କହିଲେ, ବହି ହେଲା କୋଇଲି ଗୀତା। ଭକତିର ଅନ୍ୟ ନାମ ରାଧା ଲୋ କୋଇଲି, ଭକତିର ଅନ୍ୟ ନାମ ରାଧା, ପ୍ରେମ ସୁହାଗିନୀ ସେ ତ ହରେ ଭବ ବାଧା ଲୋ କୋଇଲି ଲୋ କୋଇଲି, ଭକତିର ଅନ୍ୟ ନାମ ରାଧା। ଭାଗବତ ଜଗନ୍ନାଥ ଦାସ ଲେଖିଲେ, ଗୋବିନ୍ଦ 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 ପଦ୍ୟୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ।
ଗଲା ଲୋକ ପାରି ହୋଇଯାଏ, ଆଉ ପାରି ହେବା ନାହିଁ ଲୋ, ଆଉ ତରିବାକୁ ନାହିଁ। ଥରେ ଗଲେ ତରି ଆଉ ପାର ନୁହେଁ ଲୋ, ଥରେ ଗଲେ ତରି ଆଉ ପାର ନୁହେଁ। ଏ କଥା ଜାଣନ୍ତି ସେହି ଲୋ, ଆଜି କାହିଁକି ଡାକ? ପାରି ହୋଇ ତରିଛ ବାଳି ସୋଲ, ଆଜି କାହିଁକି ଡାକ?
ଆରମ୍ଭ କର।
ଆଲା ବଉଳ।
ଅଗରାଇ।
ଧୀବରେ ପୁଅ କହିଲେ ଯେ ତମେ ଅନେକ ଜନ୍ମ ତପ କରି ତମେ ପାର ହୋଇଯାଇଛ, ତମେ ବା ତରି ଯାଇଛ, ତମେ କାହିଁକି ଆଜି ପୁଣି ଡାକୁଛ ପାର ହେବା ପାଇଁ?
ଆଗୋ ଏରାଇ।
ଅଗ।
ନାଉରୀ ଘର ପୁଅ ବୋଧେ ଜାଣି ପାରୁନାହାନ୍ତି ଲୋ।
ସଠିକ ଭାବରେ ବତେଇ ଦେବା ବଉଳ।
ଅଗରାଇ।
ଧୀବରେ ପୁଅକୁ ଟିକେ ବାଗେଇକିନା ବତେଇବା। ତୁ ତ ମୋ ଘାଟ ଧୀବର, ମୁଁ ତୋହର ଗ୍ରାହକ। ଗ୍ରାହକ ଆମେ ସ୍ୱୟଂ ଈଶ୍ୱର, ଭାଇ ଦେଖାଉ ଅଧିକ।
ଧାଡି ଦେଖି ମାରିଯିବୁ।
ଆଉ ଏ ବଉଳ।
ଅଲ ରାଇ।
ଦେଖଲ ସାଙ୍ଗ ବଉଳ, ଏଟା ଗାଲୁ କରୁଛି ପ୍ରବଳ। ଆଉ ଦେଖଲ ସାଙ୍ଗ ବଉଳ, ଏଟା ଗାଲୁ କରୁଛି ପ୍ରବଳ। ଗାଲୁ କଲେ କଣ ଦରକାର ଜାଣି ନାହିଁ।
ପିଲା।
ଆଉ ବାଜିଲେ ଛାଟ କରିବୁ ନାଟ, ଘାଟରେ କେଉଟ। ଏ ବଉଳ।
ହଲୋ।
ଛାଟ ବାଜିଲେ କେମିତି ନାଟ କରିବ କହିଲା?
ତା ଧେଇ ଧେଇ।
ନାଚିବ ଥାଇ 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 ଥାଇ, ଗାଇବ ଥାଇ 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 ଥାଇ।
ବଉଳ, ଏମିତି ଗୀତ ଗାଇଲେ ତ ଲମ୍ବା ହେଇଯିବ।
ହଁ ଗରାଇ। ହଁ ଗରାଇ।
ଧୀବର ପୁଅ କହିଲେ ଯେ ତରିଯିବା ଲୋକ କାହିଁକି ପୁଣି ଡାକୁଛି ଯେ ପାର ହେବା ପାଇଁ ଆଜି?
ହଁ ଗରାଇ।
କିଲୋ, ତରିବା ଲୋକ ଅଲଗା, ପାରି ହେବା ଲୋକ ଅଲଗା। କଣ ଯେ ତରି ଯାଇଛି ସେ କଣ ପାରି ହେବ ନାହିଁ? କିନ୍ତୁ ଆମେ ସେ ଯିଏ ତରି ଯାଇଛି ସେ ତରି ଯାଇଛି, ଆମେ କିନ୍ତୁ ତରିବା ପାଇଁ ତତେ ଡାକୁନୁ, ଆମେ ତତେ ପାର ହେବା ପାଇଁ ଡାକୁଛୁ। ଆଉ ଶୁଣରେ ନାଉରି ମନ ସ୍ଥିର କରି, ଆମ୍ବେ ହେଲୁ ଗୋପ ନାରୀରେ, ଆମ୍ବେ ହେଲୁ ଗୋପ ନାରୀ। ତରିବା ପାଇଁ ଯେ ତତେ ଡାକୁନାହୁଁ, ପାରି ହେବା ପାଇଁ ତତେ ଡାକୁଅଛୁ। ଆଉ ପାରି ହେବା ପାଇଁ ତତେ ଡାକୁଅଛୁ। ନବକୁ ଦିଅ ଲଗାଇରେ ନେବୁ ମଥୁରା ଦହି। ଆମ୍ଭେ ଡାକୁଛୁ ଗୋପର ଗଇରେ ନାବ ଆଣତ ବାହି।
ବାବାରେ।
ସେ କହିଲେ
ବୁଝି ସାରିଛି ସାର୍।
ବୁଝିସାରିଲ?
ନିଶ୍ଚିତ।
ତେଣୁ ବର୍ତ୍ତମାନ ଠିକ ଲାଗିଲା କି ତମକୁ? ଠିକ ଲାଗିଲାନି?
ଯାଉ ଟିକେ ଆକୁ ସାର୍, ଠିକଟା ଭଲ ଠିକଟା ଜାଣିବାନି।
ଆଉ ଗୋଟେ ଷ୍ଟେପ ଚାଲ ଠିକ।
ବାବାରେ, କହିଲେ ନାଚିବ କେଉଟ ଥେଇ ଥେଇ ଥେଇ, ଆଉ ବୟସ ଅଛି କି ନାଚିବା ପାଇଁ? ଥେଇ ଥେଇ ଥେଇ, ଏବେ ପରା ବୟସ ପାର। ଟୋକା ଯୌବନ ଆଉ ନାହିଁ ଟିଲ ମୋର, ନହିଲେ କି ଡାକ ଦେଉଥାନ୍ତ ବାର ବାର। ଟୋକା ଯୌବନ ଆଉ ନାହିଁ ଟିଲ ମୋର, ନହିଲେ କି ଡାକ ଦେଉଥାନ୍ତୁ ବାର ବାର। ମୋର ନାହିଁ ଆଉ ସେଇ ବୟସ, ପାଉ ନାହିଁ ଆଉ ସାହସ, ନାହିଁ ମୋର ଆଉ ବୟସ, ପାଉ ନାହିଁ ଆଉ ସାହସ। ଏ ନଦୀ ବଢି ଦେଖି ମୋର ତାକି ସିଧି। ବାବା, ମୋ ବୟସ 20 ହୁଅନ୍ତା ଯଦି, ତଡ଼ି ନେଇ ଦୁଇଥର ଦିଅନ୍ତି ନାଦି। ପଇସା ଫଳନ୍ତା ଗଛରେ ଯଦି, କେତେ ଝିଅ ମାଙ୍କଡ଼କୁ କରନ୍ତେ ସାଧି। ବୁଝିପାରିଲୁ? ଆଉ ବୟସ ମୋର ହେଟା ନାହିଁ। ନା ସିଏ କଣ ଖାଲି ଚିଡିଚିଡି କରୁଛି। କିଆଁ ହେଇଛି? ଏଇଥିପାଇଁ ଆଇଛି ବାବାରେ। କହିଲା କିଆଁ ହେଇଛି? ଏ ଗୋପୀମାନଙ୍କ ନାମ ଧରି ଏ ଭବ ସଂସାର ଭିତରୁ ଅନେକ ତରି ଯାଇଛନ୍ତି। କହିଲା ଆମେ ତରିବା ପାଇଁ ଡାକୁନୁ, ଆମେ ପାରି ହେବା ପାଇଁ ଡାକୁଛୁ। ଆଜ୍ଞା, କଥା ଏଇଠି ସନ୍ଧି ଅଛି। ଯିଏ ପାର ହୋଇଗଲା ସେ ଆଉ ପୁନର୍ବାର ଆସେ ନାହିଁ। କିଲୋ ପାରି ହେଲା ଲୋକ ଆଉ ଫେରେ ନାହିଁ, ଏଣୁ ପାରି କରିବାକୁ ମନ ମୋର ନ ବଳୁଛି। କିଲୋ ତୁମ ସଙ୍ଗେ ଯଦି ମୁହିଁ ପାର ହେବି, କିଲୋ ତୁମ ସଙ୍ଗେ ଯଦି ମୁହିଁ ପାର ହେବି, ବେଉସାମ ବୁଡ଼ାଉଛି ଲୋ ପାର ହେବାକୁ ମନ। ଏଣୁ ବଳୁ ନାହିଁ ମୋର ମନ ଲୋ ପାର ହେବାକୁ ମନ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଯିଏ ଥରେ ପାରି ହେଇ ଗଲା ଆଉ ସେ ଫେରିବାର ଚାନ୍ସ ନାହିଁ। ଯିଏ ମଲା ଆଜ୍ଞା ସେ ଗଲା, ଯିଏ ପାର ହେଇଗଲା ସେ ଗଲା। ଆଉ ମୁଣ୍ଡ ବାଡେଇ କୁଡି ହେଇ ମରିଗଲେ ବି ପୁନର୍ବାର ତା ଦର୍ଶନ ମିଳେନି। ତେଣୁ ମୋ କଥା ହେଲା, ଯଦି ତମେ ପାରି ହେଇଯିବ, ତମ ସାଙ୍ଗରେ ମୁଇଁ ବି ପାର ହେଇଯିବି, ଆର ପଟିକି ଯିବି ଭାରି, ଫେରିବାର ଚାନ୍ସ ନାହିଁ। ତେଣୁ ମୁଇଁ ମୋ କୂଳ ବେଉସା, ମୋର କାମ ବହୁତ ବାକି ଅଛି, କିନ୍ତୁ ଅନେକ ଗୁଡ଼ିଏ କାମ ବାକି ଅଛି। ଏଣୁ ଏବେ ପାରି ହେବାକୁ, ଏଣୁ ପାରି ଏବେ ହେବାକୁ ମନ ବଳୁ ନାହିଁ। ତୁମ ସଙ୍ଗେ ମୁହିଁ ଯିବି କି ଆର କୂଳ କୁଳ, ମୋର ଅନେକ କାମ ବାକି ଅଛି ଟି ଶୁଣ ଗୋପୀ ସଲ, ମୋର ଅନେକ କାମ। କଥା ବୁଝିଲା ଆଜ୍ଞା? ଯିଏ ପାରି ହେଲା ସେ ଫେରିନି, ମିଛ ମାୟା ସଂସାର ଗଲେ ଗଲା। ତେଣୁ ତମେ ତ ପାର ହେଇଯିବ, ତମେ ଆଇଲେ କେତେ ନ ଆଇଲେ କେତେ, ମୋର କଣ ଗଲା? ତମ ସାଙ୍ଗରେ ମୁଇଁ ବି ଆର ପଟିକି ପଳେଇବି। ତେଣୁ ମୁଇଁ ଆର ପଟିକି ଗଲେ ମୋର ଏପଟେ ବହୁତ କାମ, ମୁଇଁ ପାରି ହେବା ପାଇଁ ଚାହେଁନି, ମୋର କାମ ବହୁତ।
ଏ ବଉଳ, ଧୀବର ପୁଅ କହିଲେ ଖାଲି ପାରି ହେଇଗଲେ ସେ ମରିଗଲା, ସଂସାର ମାନେ ସେ ଚାଲିଗଲା, ସେ କଥା ନାହିଁ ବାଉଳ।
କଣ ହେଲା ରାଇ?
ପାରି ହବାଟା କେତେ ପ୍ରକାର ଅଛି। ଧୀବର ପୁଅ ପ୍ରତିଦିନ ନାବ ପ୍ରବାହିତ କରୁଛନ୍ତି। ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି ପାର କରୁଛନ୍ତି, ଏପଟୁ ନେଇ ସେପଟ ଘାଟରେ ପାର କରୁଛନ୍ତି, ସେପଟ ଘାଟରୁ ପୁଣି ଏପଟ ଘାଟକୁ ଆଣୁଛନ୍ତି, ସେଟା ଗୋଟେ ପାରି ହେବା। ଆଉ କଣ ଖାଲି ପାରି ହେଲେ ଖାଲି ମରିଯିବା କି ସଂସାରରୁ ଚାଲିଯିବା, ସେ କଥା ନାହିଁ। ଏ ବାଉଳ, ଧୀବର ପୁଅକୁ ଟିକେ ବତେଇ ଦେବା ଲୋ ବାଉଳ।
ଅଲୋ ହଲ ରାଇ।
ଏ ବାଉଳ, ଆଉ କଣ କେହି ଯାଇକିନା ପାରି ହେଇନାହାନ୍ତି? ଯାଇଛନ୍ତି ପୁଣି ସେପଟୁ ଆସିଛନ୍ତି। ଧୀବର ପୁଅ କହିଲେ ଆଜି ମୋର ମନ ନାହିଁ ପାର ହବାକୁ। କଥାରେ ପରା ଅଛି, ଦୁର୍ବାସା ନିତ୍ୟ ନିରାହରି ଯାଅ ଯମୁନା ପସରି। ଯେତେବେଳେ ଦୁର୍ବାସା କଟିକି ତେବେ ଗୋପୀମାନେ ନେଇଦେଉଥିଲେ, ସେଇ ସମୟରେ ଦୁର୍ବାସା ପୁଣି ହେପଟି ଯାଇଥିଲେ, ନଦୀ ଶୁଖି ଯାଇଥିଲା। ତେଣୁକରି ସେ ହେପଟୁ ପୁଣି ପାର ହୋଇ ଏପଟିକି ଯାଇଥିଲେ। ଆଉ ସେ ତ କାହିଁ ପ୍ରାଣ ତ୍ୟାଗ କରିଦେଲେନି, ସେ କାହିଁ ସଂସାରରୁ ଚାଲିଗଲେନି। ଏ ବାଉଳ, ଧୀବର ପୁଅ କହୁଛନ୍ତି ଆଜି ମୁଇଁ ମୋର କାଳେ ହେପଟିକି ଗଲେ ମୁଇଁ ମରିଯିବି।
ଅଲୋ ପିଲା ଡ୍ରାଇଭର ହେଲା ସିନା ଗାଡି ଚଲେଇବ।
ହଁ, ଲା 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 ଲା। ମଧୁର ହାତ ବୁଲେଇ ନେବୁ ମତେ, ନାଉରି ଡାକୁଛୁ ତତେ।
କହିବାର ହେଲା ଯେ ଧୀବର ପୁଅଙ୍କର ବେଉସା ହଉଛି ନାବ ବାହିବା, ତେଣୁକରି ଏପଟୁ ଯିବେ ସେପଟୁ ଆସିବେ, ତେଣୁକରି ତାଙ୍କର କିଛି ଅସୁବିଧା ହେବନି।
ଆଚ୍ଛା, ସେ କହିଥିଲେ ଯାହା କହୁଛନ୍ତି ବୁଝିପାରିଲ?
ମଲା ବୁଝା ସାରେ, ଭୁଲ ସଦା ଭୁଲ ନା ପାରି ଯେ ହେଲା ସାର୍, ଫେରିବାର ଚାନ୍ସ ନାହିଁ,
ଠିକ ଅଛି ନା? ଠିକ ଅଛି ନା ଭୁଲ ଅଛି? ଆଚ୍ଛା, ବତେଇ ଦଉଛି ବାଟଟି। ସଖୀ, ତମେ କହିଲ କଣ ନା ସେ କହିଛନ୍ତି ଗୋପୀମାନଙ୍କ ନାମକୁ ଉଚ୍ଚାରଣ କରି ଅନେକ ପାରି ହେଇଯାଇଛନ୍ତି।
ପାରି ହେଇଯାଇ
ଗୋପୀମାନଙ୍କ ନାମକୁ, କିନ୍ତୁ ଗୋପୀମାନେ କେମିତି ପାର କଲେ? ପାର ହେଲେ ମକରନ୍ଦ ପାନ କରିକିରି। ଏଇଆ ତ।
ନିଶ୍ଚିତ।
ଆଚ୍ଛା, ଗୋପୀମାନେ ପାର ହେଇଗଲେ ମକରନ୍ଦ ପାନ କରି। ଯେତେବେଳେ ରାମାୟଣରେ ରାମ ଦୁଇଟା ପଥର ଲେଖାଗଲା, ଗୋଟିଏ ରା ଗୋଟିଏ ମ, ଜଏଣ୍ଟ କରିଦିଆଗଲା, ପଥର ଭାସିଲା।
ଆସିଲା
କିନ୍ତୁ ରାମ ନିଜେ ଗୋଟିଏ ପଥର ପକାଇଲେ,
ବୁଡ଼ିଗଲା।
ଇଏ ହେଲେ ଗୋପୀ ବାଟ ମାର୍ଗ। ଧନ୍ୟବାଦ ସଖୀ, ଏତେ ସୁନ୍ଦର ବୁଝାଇଲ। ଏ ପିଲା ଅବୁଝା ହଉଛି, ତେଣୁ ଅବୁଝାକୁ ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଟିକେ ଆଙ୍ଗୁଠିକି ବଙ୍କା କର, ବଙ୍କା କର।
ଆଜ୍ଞା।
ଆଜି ଆରମ୍ଭ ହଉ।
ଆଜ୍ଞା, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତିର ନିୟମ ଅଛି ଯେ ଆମର ପ୍ରାଚୀନ କଳି ଗାଇବା, ଯେ ହରିବଂଶ କଳି ଅନୁପ୍ରାସ କଳି ଥିବ। ଅନୁପ୍ରାସ କଳି ଗାଇବା, ଭାଷା ଖଟେ ମାର୍ଜିତ ହେବନି। ତେଣୁକରି ଧୀବର ପୋକ ଗାଇବା, ଗ ଉ ଡୁଣି ଅନୁପ୍ରାସରେ ଗାଇବା, ଧୀବର ପୋକ ଟିକେ ବାଗେଇକିନି ହେବ ନା।
ବାବାରେ, ବିନା ନାବିକରେ ଏମିତି କେତେ ପାର ହେଇଯାଇଛି। ଏଠେ ନାବିକର ଆବଶ୍ୟକତା ବି ନଥିଲା, ବହୁତ ପାର ହେଇଯାଇଛି। ତମର ଦରକାର ତମେ ପାର ହେଇଯିବ, ମୋ କଥା ମୁଇଁ ପାର ହେଲେ ଫେରେ ନାହିଁ, ଗଲା ଏକାଥରକେ ବାବା। ଆଦ୍ୟ ପ୍ରାନ୍ତ ଅନୁପ୍ରାସ, କେଉଟର ଗୋଟେ ଅନ୍ୟ ନାମ ଝରା। ଇଏ କଡା ପାଠ ଝରା ଗାଇଲା ବେଳକୁ ଗୋଟେ କଷ୍ଟ ହବ, ନାବିକ ନାହିଁ ବାବାରେ। କିଲୋ ଝଗଡ଼ା କରିଲେ ଝୁଣି ଦେବୀ ଘାଟେ, ଝଟତିରେ କଥା ବୁଝଲ, ଝଟତିରେ କଥା ବୁଝ। କିଲୋ ଏ ଝଣ୍ଡାଟିହେ ଝାଡ଼ି ଦେବି ଛାମୁ ଦାନ୍ତ, କିଲୋ ଝଣ୍ଡାଟିହେ ଝାଡ଼ି ଦେବି ଛାମୁ ଦାନ୍ତ, ଝସେଇ ପଶିବି ଆଞ୍ଚଲ ଝୁଣି ଦେବି ଲୋ ବାଞ୍ଝ। ଝଙ୍କାଳିଆ ମୂଳେ ରଛ ରଛଲ ଝୁଣି ଦେବି ଲୋ ବାଞ୍ଝ।
ଉଲା ପାଣ୍ଡିଆଟା ଝରକେ ଉଟାଟାରେ କେତେ କରି ଥଟା ଉଚ୍ଚ ହୁଏ। ଉଠିଗଲେ ହାତ ବାଜିବ ବହୁତରେ ଛାଡ଼ିଯିବ ଶୀତ, ଉଦଣ୍ଡ କି ପାଇଁ ହେଉ ଉଷୁମ ଦେଖାଉ, ଉର୍ମିରେ ଜୀବନ ଯାଉ।
କିଲୋ ରାଣ୍ଡି ଖଣ୍ଡି ଝିଏ ଷଣ୍ଢ ମରୁଅଛ, ରାତି ଅଧେ ଡାକ ଝରାଲୋ, ରାତି ଅଧେ ଡାକ ଝରା। କିଲୋ ରାଉ ରାଉ ହେଲେ ତମ ରାଧା ସୁନ୍ଦରୀ କି, କେ ଜର ଜର ଝରା। ଲଙ୍ଗଳା ହଇଲ ଜଳରେ ପଶିଲ, ଲଙ୍ଗଳା ହଇଲ ଜଳରେ ପଶିଲ, ଯମୁନାରେ କୋଳ କେଳିଲ ଦେଖେ ସେ ନନ୍ଦ ପୁଅ। ତମ ଚିକଣ ଚାକଣ ଦେହଲ ଦେଖେ ସେ ନନ୍ଦ ପୁଅ।
ଉଭୟଙ୍କର ଥିଲା ତିନି ତିନି ପଦ, ତିନି ତିନି ପଦ କଳି, ସୁନ୍ଦର ଅଭିନୟ, ସୁନ୍ଦର ଗୀତ ଉଭୟ ଗାଇଛନ୍ତି। ତେଣୁ ଏ ଅନୁଷ୍ଠାନ ତରଫରୁ ଉଭୟ ନାବିକ ଏବଂ ସଖୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଏଇଭଳିଆ ଯଦି ଆପଣ କଳି ଗାଇବେ, ଏଇଭଳିଆ ଯଦି ଅନୁପ୍ରାସ ଥାଇକିରି ଗୀତ ଗାଇବେ, ଆପଣ ନିଶ୍ଚୟ ଏ ଧନ୍ୟବାଦର ପାତ୍ର ହେବେ। ସେଥିପାଇଁ ଅନୁଷ୍ଠାନ ତରଫରୁ ଉଭୟ ସଖୀ ଏବଂ ନାବିକକୁ ଅନେକ ଅନେକ ଅଭିନନ୍ଦନ। ଆପଣ ବିଶ୍ରାମ କରନ୍ତୁ। ବର୍ତ୍ତମାନ ଆସିବେ ସଖୀ। ସମୟସୀମା 12 ମିନିଟ ମାତ୍ର।